15 ମିନିଟ୍। ମୁଁ ଅଛି ବର୍ତ୍ତମାନ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟେଜ୍ରେ। ଏଇଠି ପୁରା ଫାଙ୍କା, ଦୁଇ ଚାରି ଜଣ ଆମେ ଠିଆ ହେଇଛୁ ଏଇଠି। ତା କାରଣ ହେଉଛି ଏଇ ସେଟ୍ଟାକୁ ଭାଙ୍ଗିବାର ଅଛି। ଆସନ୍ତାକାଲି ଶୋ ଅଛି ଅଥ ସସେମିରା କଥା। ଏଇ ସେଟ୍ଟାକୁ ଭଙ୍ଗାଯିବ, ଭଙ୍ଗାଗଲେ ତାପରେ ନୂଆ ସେଟ୍ ଲାଗିବ। ସତ୍ୟ, ଆମ ଏଇ କାମ ଭିତରେ ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷଟା ଦେଖିଲାଣି ନା?
ନା, କ'ଣ କହିଲ?
ଦେଖିବୁ? ଏଇ ଦେଖ, ସାମ୍ନାରେ ବା ନୀର ବାବୁ। ନାଇଁ, କିଛି ନାହିଁ। ଆମେ ନୀର ବାବୁ ମାନେ ଲେଖୁଥିଲେ, ଲେଖୁ ଲେଖୁ ସିଏ ଏମିତି ହେଇଯାଇଛନ୍ତି।
ଟଙ୍କା ଅଧିକ ହେଇଗଲା କି ସେ ଗାରେଇ ଦେଇଛନ୍ତି ତା ଦେହରେ।
ରାତି ଅଧରେ ତ ଯୋଉ ଗାରଉଛୁ, ସେଇଟା ଦେଖିବାର ଅଛି।
କନଷ୍ଟାଣ୍ଟ 2 ରାତି ଅନିଦ୍ରା ହେଲାଣି।
ଓହୋ, କନଷ୍ଟାଣ୍ଟ 2 ରାତି ଅନିଦ୍ରା ହେଲାଣି। ଆଚ୍ଛା।
ଟାଇମ୍ କେତେ ହେଲା ଦେଖ।
ହଁ, ଦେଖିଆ।
ତମ 2ଟା ହେଲାଣି।
ହଁ, 2ଟା ହେଲା। ହଁ, 2ଟାରେ ତ ଆମେ ବଇଛୁ, ଜଳ ଜଳ ହେଇକି ଅନେଇଛୁ ଚାତକ ଚଢ଼େଇ ଭଳିଆ।
ମୁଁ ବି ଜଳ ଜଳେଇକି ଅନେଇଛି।
ହଁ, ସେପଟେ ଯେଉଁ କାମ ଚାଲିଛି, ମୁଁ ତ ସେଇଟାକୁ ଦେଖେଇ ପାରିବିନି, କାହିଁକିନା ପ୍ରଜ୍ଞା ବାବୁଙ୍କର ଆମର ଯେଉଁ ଅବତାର ନେଇଛନ୍ତି ବର୍ତ୍ତମାନ। ଓଡ଼ିଶା ବୋଲି କହୁଛି ନା, ଦେଖେଇ ପାରିବି? ଦେଖେଇ ପାରିବି? ପ୍ରଜ୍ଞା ବାବୁ ନିଜେ କହିଲେ, ଭାଇ, ଆମର କିଛି କହିବାର ନାହିଁ। ବର୍ତ୍ତମାନ ରାତି 2ଟାରେ 3ଟା ହେଲାଣି। ପ୍ରଜ୍ଞା ବାବୁ ବର୍ତ୍ତମାନ କଲର୍ କରୁଛନ୍ତି।
ଆମର କାଲି ଅଥ ସସମୀରା ନାଟକ, ଆପଣମାନେ ସମସ୍ତେ ଆସିବେ। ଆମ କାମ ଚାଲିଛି କେବଳ ଆପଣମାନଙ୍କ ପାଇଁ। ଆପଣମାନେ ଆସିବେ ଆମ ନାଟକ ଦେଖିବାକୁ। ସଙ୍ଗୀତ ମହାବିଦ୍ୟାଳୟ ଅଡ଼ିଟୋରିୟମରେ ଆମର ଆରମ୍ଭ ହେବ ସନ୍ଧ୍ୟା 7ଟାରେ। ମୁଁ ନିବେଦନ କରିବି, ସମସ୍ତେ ଆସି ପହଞ୍ଚିବେ, ଭରପୁର ଆନନ୍ଦ ନେବେ। ଜୟ ଜଗନ୍ନାଥ, ରାଧେଶ୍ୟାମ।
ଯେ ସବୁ ପରେ ଏ ଯେଉଁ କାଲି କହିଦେଲୁ, କାଲି ନୁହଁ, ଆଜି।
ହଁ, ଆଜି ଆମେ ସୂର୍ଯ୍ୟଙ୍କୁ ଅନୁକରଣ କରିକି ଚାଲୁ, ତେଣୁ ବିଦେଶୀ ଅନୁସାରେ ରାତି 12ଟା ଆଉ କ'ଣ।
ହଁ,